କେନ୍ଦୁଝର ଜିଲ୍ଲା କୁରାଳ ସେନା କୁମ୍ଭକାରମାନଙ୍କର ଉନ୍ନତି ତଥା ବିକାଶ ଦିଗରେ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଆରମ୍ଭ କରିଥିଲା ତାର ପ୍ରୟାସ। ଠିକ୍ ଏହି ସମୟରେ ମନେ ପଡ଼ିଥିଲା ଜିଲ୍ଲା କୁରାଳ ସମାଜର ନୀରବତା। ଏହାର କାରଣ ଜାଣିବା ପାଇଁ ନୂତନ ଭାବେ ଗଢ଼ି ଉଠିଥିବା କୁରାଳ ସେନାର ସଭାପତି ଶ୍ରୀଯୁକ୍ତ ଭୈରବ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏକ ଜରୁରୀକାଳୀନ ବୈଠକ କେନ୍ଦୁଝର ସାଗର ହୋଟେଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା କୁରାଳ ସମାଜର ବରିଷ୍ଠ କର୍ମକର୍ତ୍ତା ତଥା ଜିଲ୍ଲାର ପ୍ରତ୍ୟେକ ବ୍ଲକର କର୍ମକର୍ତ୍ତାମାନଙ୍କୁ ଆମନ୍ତ୍ରିତ କରି ଜିଲ୍ଲା ସମାଜର ସ୍ଥିତି ଆଲୋକପାତ କରାଯାଇଥିଲା। ସମସ୍ତ ବିଷୟକୁ ଆଲୋଚନା ସମାଲୋଚନା କରିବା ପରେ କେନ୍ଦୁଝର ଜିଲ୍ଲା କୁରାଳ ସମାଜ ନୀରବତାକୁ ଆଖି ଆଗରେ ରଖି ବରିଷ୍ଠ କର୍ମକର୍ତ୍ତାମାନଙ୍କ ନିର୍ଦ୍ଦେଶରେ କେନ୍ଦୁଝର କୁରାଳ ସେନାକୁ ଜାତିର ସମସ୍ତ ଦାୟିତ୍ୱ ବିଧିବଦ୍ଧ ଭାବେ କୋଷାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ମାର୍ଗଦର୍ଶକ କ୍ଷିତୀଶ ଚନ୍ଦ୍ର ବେହେରାଙ୍କୁ କାର୍ଯ୍ୟଭାର ହସ୍ତାନ୍ତର କରାଯାଇଛି।
ମୁଁ ଶ୍ରୀ ରବୀନ୍ଦ୍ର ଚନ୍ଦ୍ର ରଣା, ପୂର୍ବତନ କୁରାଳ ସମାଜ ସଭାପତି। ସଭାଟି ଆୟୋଜନ କରିଥିଲେ। ସେ ସଭାରେ କୁରାଳ ଭାଇମାନଙ୍କର ଉନ୍ନତି ନିମନ୍ତେ ସଚେତନତା ଆଣିବା ନିମନ୍ତେ ସବୁ ବକ୍ତାମାନେ ମନ୍ତବ୍ୟ ଦେଲେ। କେନ୍ଦୁଝରରେ ଆମର ଗୋଟେ ଟେରାକୋଟା ସ୍କୁଲ ହେବା ନିମନ୍ତେ ଆମେ କଲେକ୍ଟରଙ୍କୁ DMF ଫଣ୍ଡରୁ ଅନୁଦାନ ଦେବା ପାଇଁ ଆଗାମୀ ଦିନରେ କଲେକ୍ଟରଙ୍କୁ ଅନୁରୋଧ କରାଯିବା ପାଇଁ ସିଦ୍ଧାନ୍ତ ନିଆହେଲା।
କେଉଁଝରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଏସ୍ପିଙ୍କୁ ମିଳିଛି ବଡ଼ ସଫଳତା। ଆତ୍ମସମର୍ପଣ କରିଛନ୍ତି 3 ଲକ୍ଷ ଟଙ୍କାର ଇନାମୀ ମାଓବାଦୀ। ଏହି ମାଓବାଦୀ ହେଉଛନ୍ତି ପାଣ୍ଡୁରାମ ସାଭଲାମ। ପାଣ୍ଡୁ ଅନେକ ମାଓ ହିଂସାରେ ଜଡ଼ିତ ଥିବା ଜଣାପଡ଼ିଛି। ପୋଲିସ ଉପରେ ଗୁଳିଚାଳନା, ଆଇଡି ବିସ୍ଫୋରଣ, ଅସ୍ତ୍ରାଗାର ଲୁଟ୍ ଭଳି ଅନେକ ହିଂସାକାଣ୍ଡରେ ଲିପ୍ତ ଥିବା ଏସ୍ପି ପ୍ରକାଶ କରିଛନ୍ତି। କିନ୍ତୁ ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ପାଣ୍ଡୁ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ସହ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବିଜାପୁର ଏସ୍ପି ପ୍ରକାଶ କରିଛନ୍ତି।
2009 में जाए।
2009 से अब तक संगठन में सक्रिय थे।
हाँ सर।
क्या वजह है, क्यों नक्सलवाद को छोड़ के आप इधर मुख्य धारा में वापस आए?
मैं वो बड़ा भैया मारा गया है गाड़ी से लेके और आंध्र घूम गया सर।
आपके भाई को कौन मारे हैं?
और नक्सलवाद से।
नक्सली मारे हैं?
हाँ सर।
आप कौन कौन से घटना में शामिल थे?
मैं वो टेकलगुड़ा में पुआर और ये जगरगुंडा में।
आज जो है बीजापुर पुलिस के समक्ष जो है अपने जो तेलंगाना और छत्तीसगढ़ बॉर्डर में जो है तेलंगाना स्टेट कमेटी का जो वाजिद एलिस का डिप्टी कमांडर है पांडुराम सौलम, ये रहने वाला जो छत्तीसगढ़ का ही है, ग्राम बेदरे, थाना जगरगुंडा, जिला सुकमा का है, वो आज सरेंडर किया है अपनी इच्छा से। और नहीं, अभी जो है लगातार जो है हम लोग उससे इंट्रोगेशन कर रहे हैं। थोड़ा सा तेलुगु भाषी है तो उसको जो है समय लग रहा है जो है बात को समझने में जो है, नहीं जो बात को बता रहा है। तो
किन किन बड़े घटनाओं में शामिल थे?
उसने जो है दो तीन घटनाएं था जो जैसे जगरगुंडा में जो एक बार आईडी ब्लास्ट किए थे, दूसरे एक नरसापुरम में पुलिस पार्टी पर जो आईडी ब्लास्ट हुआ था, एम्बुश हुआ था, फिर वैसा ही जो एक पुअती गांव में पुलिस नक्सली मुठभेड़ हुआ था, ये सब में जो शामिल।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଦ୍ୱିତୀୟ ଦିନରେ ପହଞ୍ଚିଲା ଚିଲିକାରେ ଡଲଫିନ୍ ଗଣନା। ଚିଲିକାର ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10ଟି ଟିମ୍ ଏବଂ ସାତପଡ଼ାରେ 8ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 5 ଜଣ ସଦସ୍ୟ ରହିଛନ୍ତି। ଦୁଇଟି ରେଞ୍ଜକୁ ତିନୋଟି ସେକ୍ଟରରେ ବିଭକ୍ତ କରାଯାଇ ଗଣନା କରାଯାଉଛି। ଚିଲିକାରେ ଇରୱାଡ଼ି ବା ଶିଶୁମାର ଡଲଫିନ୍ ଦେଖାଯାଉଥିବା ବେଳେ ବଟଲ ନୋଜ୍ ଡଲଫିନ୍ ଗୁଡ଼ିକ ସମୁଦ୍ର ମୁହାଣ ଅଞ୍ଚଳରେ ଦେଖାଯାଇଥାନ୍ତି। ଗତବର୍ଷ ଚିଲିକାରେ ମୋଟ 188ଟି ଡଲଫିନ୍ ଥିବା ଜଣାପଡ଼ିଥିଲା। ତେବେ ଗତବର୍ଷ ତୁଳନାରେ ସମଗ୍ର ଚିଲିକାରେ କେତେ ଡଲଫିନ୍ ଆସିଛନ୍ତି, ତାହା ଗଣନା ପରେ ହିଁ ଜଣାପଡ଼ିବ ବୋଲି ଡଲଫିନ୍ ଗଣନାକାରୀମାନେ କହିଛନ୍ତି। ବନ ବିଭାଗ ଏବଂ ସିଡିଏ କର୍ତ୍ତୃପକ୍ଷ ଚିଲିକାରେ ଡଲଫିନ୍ ଗଣନା ଜାରି ରଖିଛନ୍ତି। ଏଥିରେ ବନ ବିଭାଗର କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଟି ଛାତ୍ରଛାତ୍ରୀ, ମୋଟର ବୋଟ୍ ଆସୋସିଏସନ ସାମିଲ ହୋଇଛନ୍ତି। ତେବେ ବାଲୁଗାଁ ସାତପଡ଼ାରେ କେତେ ଡଲଫିନ୍ ରହିଛନ୍ତି, ତାର ସମସ୍ତ ତଥ୍ୟ ଭୁବନେଶ୍ୱର ପିସିସିଏଫ୍ କାର୍ଯ୍ୟାଳୟରେ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।